ଅର୍ଜୁନ, ମୁଁ କ'ଣ କହୁଛି ତମକୁ? ତମେ ଅଟକିଗଲ କ'ଣ ପାଇଁ? ତମେ ଚୁପ୍ ଅଛ କ'ଣ ପାଇଁ? ତମେ ଏମିତି ଚୁପ୍ ହେଇକି ଠିଆ ହେଇପାରିବନି। ମୁଁ କ'ଣ ପଚାରୁଛି ମତେ କୁହ। ଅର୍ଜୁନ, ଆରେ ଅର୍ଜୁନ, ମୁଁ କ'ଣ ପଚାରୁଛି ତମକୁ? ମତେ କହୁନ ମତେ।
ମୋତେ କ୍ଷମା କରିଦିଅ ନନ୍ଦିତା, ମୁଁ ତୁମକୁ ବାହା ହେଇପାରିବିନି।
ହାଏ ନନ୍ଦୁ। ସରି ୟାର, ତୋ ବାହାଘରେ ଆମେ ଆସିପାରିଲୁନି। ହେଲେ ଦେଖ, ଆମେ ତତେ ଭିଡ଼ିଓ କଲ୍ରେ ଦେଖିବା ପାଇଁ ପ୍ଲାନ୍ କରିଦେଲୁ। ଆରେ ଇଏ କ'ଣ, ତୁ ଏପର୍ଯ୍ୟନ୍ତ ସିନ୍ଦୁର କି ମଙ୍ଗଳସୂତ୍ର ପିନ୍ଧିନୁ? ତୋ ବାହାଘର କ'ଣ?
ଆରେ ନା ନା, ସେମିତି କିଛି କଥା ନାହିଁ। ତମେମାନେ ତ ଜାଣିଛ ଅର୍ଜୁନ ଜଣେ IAS officer, ସେ ତାଙ୍କ କାମକୁ ନେଇ କେତେ ଡେଡିକେଟେଡ୍। ସେଥିପାଇଁ ବାହାଘର ଅଧାରୁ ତାଙ୍କୁ ଇମ୍ପୋର୍ଟାଣ୍ଟ କାମରେ ଯିବାକୁ ପଡ଼ିଲା।
ସତ କହ ନନ୍ଦୁ, ମୌକା ଦେଖି ଜିଜୁ ଆଉ ବାହାଘର ମଣ୍ଡପରୁ ଭାଗି ଯାଇନାହାନ୍ତି ତ?
ଶୁଣ, ତମମାନଙ୍କର ବେକାର କଥା ତମେମାନେ ତମ ପାଖରେ ରଖ। ଯାହା ମନକୁ ଆସୁଛି ତାହା କହିଯାଉଛ। ହଁ, ତମମାନେ ବୋଧେ ଜାଣିନ, ବାକି ପୁଅମାନଙ୍କ ଭଳି ମୋ ଅର୍ଜୁନ ସେମିତି ବିଲକୁଲ ବି ନୁହନ୍ତି। ସେ ମୋତେ କଥା ଦେଇଛନ୍ତି ମାନେ ଏଠିକି ନିଶ୍ଚୟ ଆସିବେ। ଆଉ ଆଜି ଏଇ ବେଦୀରେ ଆମ ଦୁଇ ଜଣଙ୍କ ବାହାଘର ବି ହବ। ଆଉ ମୁଁ ଯେତେବେଳେ ତାଙ୍କ ହାତରୁ ସିନ୍ଦୁର ପିନ୍ଧିବି, ସେତେବେଳର ଫଟୋ ଆଉ ସବୁ ରୀତିନୀତିର ଫଟୋ ଆଉ ଭିଡ଼ିଓ ମୁଁ ତୁମକୁ ପର୍ସନାଲି ସେଣ୍ଡ କରିଦେବି, ବୁଝିଲ?
ରାଘବ, ଗୋଟେ ଚେୟାର ନେଇକି ଆ।
ତିତଲୀ, ଏ ତିତଲୀ, ମା, ତୋର କ'ଣ ହେଇଛି? ହେ ମା, ତୁ ଠିକ ଅଛୁ ନା ମା?
Thank ଗଡ୍ ଅର୍ଜୁନ, ତମେ ତିତଲିକୁ ସମୟ ପୂର୍ବରୁ ବଞ୍ଚେଇ ନେଇ ଚାଲି ଆସିଲ। ଏବେ ବି ମୁହୂର୍ତ୍ତର ସମୟ ଅଛି, ଚାଲ ଆମେ ଫେରା କମ୍ପ୍ଲିଟ୍ କରିଦେବା। ବାସ୍ ଆଉ ଦୁଇଟା ହିଁ ଫେରା ବାକି ଅଛି, ଆସ। ଅର୍ଜୁନ, ଆସ ନା। କ'ଣ ହେଲା, ତମେ ଏମିତି ଠିଆ ହେଇ କାହିଁକି ରହିଛ? ଅର୍ଜୁନ, ଅଟକି ଗଲେ କ'ଣ ପାଇଁ? ଆସ ମୋ ସହିତ, ଚାଲ ଯିବା। ଅର୍ଜୁନ, ମୁଁ କ'ଣ କହୁଛି ତମକୁ? ତମେ ଅଟକିଗଲ କ'ଣ ପାଇଁ? ତମେ ଚୁପ୍ ଅଛ କ'ଣ ପାଇଁ? ତମେ ଏମିତି ଚୁପ୍ ହେଇକି ଠିଆ ହେଇପାରିବନି। ମୁଁ କ'ଣ ପଚାରୁଛି ମତେ କୁହ। ଅର୍ଜୁନ, ଆରେ ଅର୍ଜୁନ, ମୁଁ କ'ଣ ପଚାରୁଛି ତମକୁ? ମତେ କହୁନ ମତେ।
ମୋତେ କ୍ଷମା କରିଦିଅ ନନ୍ଦିତା, ମୁଁ ତୁମକୁ ବାହା ହେଇପାରିବିନି।
ଆପଣ କ'ଣ କହୁଛନ୍ତି କଲେକ୍ଟର ବାବୁ?
ନନ୍ଦିତା, ତମ ଦୁନିଆରେ ତମ ପାଖରେ ତମ ମମ୍ ଅଛନ୍ତି, ତମ ଡାଡ୍ ଅଛନ୍ତି, ରିଲେଟିଭ୍, ଫ୍ରେଣ୍ଡ ସମସ୍ତେ ଅଛନ୍ତି। ହେଲେ ତିତଲିର ଏ ଦୁନିଆରେ କେହି ବି ନାହାନ୍ତି। ତିତଲି 18 ବର୍ଷର ଗୋଟେ ଛୋଟ ଝିଅ, ତା ସାମ୍ନାରେ ତାର ପୁରା ସ୍ୱପ୍ନ ପଡ଼ିଛି। ମୁଁ ଚାହୁଁନି ନନ୍ଦିତା, ମୋର ନିଷ୍ପତ୍ତି ପାଇଁ ତା ଜୀବନଟା ନଷ୍ଟ ହେଇଯାଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।